ହକି ବିଶ୍ୱକପ୍ର ଭାରତ ବିଜୟୀ। ଜାପାନକୁ 8-0ରେ ହରାଇଲା ଭାରତ। ବିଶ୍ୱକପ୍ ଟ୍ରଫି ରେସ୍ରୁ ବାଦ୍ ପଡ଼ିବା ପରେ ନବମରୁ 16ତମ ସ୍ଥାନ ପାଇଁ ଖେଳିଥିଲା ଭାରତ। ମ୍ୟାଚ୍ର ପ୍ରଥମାର୍ଦ୍ଧରେ କୌଣସି ଦଳ ଗୋଲ୍ କରିପାରିନଥିଲେ, କିନ୍ତୁ ତୃତୀୟ ଏବଂ ଚତୁର୍ଥ କ୍ୱାର୍ଟରରେ ଚାରିଟି ଲେଖାଏଁ ଗୋଲ୍ ଦେଇଥିଲା ଭାରତ। ଭାରତ ତରଫରୁ ଅଭିଷେକ ଏବଂ ହରମନପ୍ରୀତ ସିଂ ଦୁଇଟି ଲେଖାଏଁ ଗୋଲ୍ ଦେଇଥିଲେ। ଏହା ସହିତ ମନଦୀପ ସିଂ, ବିବେକ ସାଗର ପ୍ରସାଦ, ମନପ୍ରୀତ ସିଂ ଏବଂ ସୁଖଜିତ ସିଂ ଗୋଟିଏ ଲେଖାଏଁ ଗୋଲ୍ ଦେଇଥିଲେ। ଟିମ୍ ଇଣ୍ଡିଆକୁ ଉତ୍ସାହିତ କରିବାକୁ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଥିଲେ ଭରପୁର ଦର୍ଶକ। ଭାରତ ତାର ପରବର୍ତ୍ତୀ ମ୍ୟାଚ୍ ନବମରୁ ଦ୍ୱାଦଶ ସ୍ଥାନ ପାଇଁ ଦକ୍ଷିଣ ଆଫ୍ରିକା ବିରୋଧରେ ଖେଳିବ। ଆସନ୍ତାକାଲି ରାଉରକେଲାରେ ଖେଳାଯିବ ମ୍ୟାଚ୍।
ଫାର୍ଷ୍ଟ ହାଫ୍ରେ ଆମ ଗୋଲ୍ ବାହାରି ନଥିଲା, ବହୁତ ଅପରଚୁନିଟି ମିଳିଥିଲା। ସେଇଟା ସେକେଣ୍ଡ ହାଫ୍ରେ ଯେଉଁ ଆମେ ଫିର୍ ଆମର ଯେଉଁ ଗେମ୍ ଚେଞ୍ଜ ପ୍ଲାନ୍ କଲୁ, ତାପରେ ସେକେଣ୍ଡ ହାଫ୍ରେ ଭଲ ଗୋଲ୍ ବାହାରିଲା। ଏ ମ୍ୟାଚ୍କୁ ଦେଖିଲେ ସେକେଣ୍ଡ ହାଫ୍ ଯେଉଁ ଗେମ୍ ଥିଲା ସେଇଟା ଭଲ ଗେମ୍ ଥିଲା, କ'ଣ କି ଅପରଚୁନିଟି ବହୁତ ସବୁ ମିଳିଥିଲା।